ଶେଷ ଗାର୍ଡ ଅଫ୍ ଅନର ଯବାନ ଅଜିତ ସାହୁଙ୍କୁ ଦିଆଯାଇ ସାରିଛି। ଶେଷକୃତ୍ୟ ଏବେ ସମ୍ପନ୍ନ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଶେଷ ଝଲକ, ଅନ୍ତିମ ଦର୍ଶନ କରିବା ପାଇଁକି ଜନସମୁଦ୍ର ପାଲଟିଛି ଢେଙ୍କାନାଳର ବଡ଼ ସୁଆଳ ଗାଁ। ଜନ୍ମ ମାଟିରେ ତାଙ୍କର କହିପାରିବା ଯେ ଶେଷ ଯାତ୍ରା ନିର୍ଦ୍ଧାରଣ କରିସାରିଛନ୍ତି ଅଜିତ ସାହୁ ଏବଂ ଆଜି ଜନ୍ମ ମାଟିରେ ହିଁ ପଞ୍ଚଭୂତରେ ଲୀନ ହେବ ତାଙ୍କର ପାର୍ଥିବ ଶରୀର। ପୁଲୱାମାରେ ଆଇଡି ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଅଜିତ ସାହୁ। ଶେଷଥର ପାଇଁ ଘର ଲୋକଙ୍କ ସହିତ କଥା ହୋଇଥିଲେ ଏବଂ ଶେଷ ଥର ମଧ୍ୟ ସାହସିକତା ନ ହରାଇ ଘର ଲୋକଙ୍କୁ କହିଥିଲେ ଯେ ଦେଶ ପାଇଁ ମରୁଛି ଏବଂ ଇଏ ହିଁ ଗର୍ବର କଥା ଏବଂ ମୋ ପାଇଁ ଗର୍ବ କର, ଦୁଃଖ ନୁହେଁ। କିନ୍ତୁ ପରିବାର ଲୋକଙ୍କୁ କିଏ ବୁଝାଇବ ଯେ ସେ ପୁଅକୁ ହରାଇଛନ୍ତି? କିନ୍ତୁ ଏତିକି ଆଶା ଯେ ଯେଉଁ ଗର୍ବ ସେ ଦେଶ ପାଇଁ ଆଣିଦେଇଛନ୍ତି, କମ୍ ସେ କମ୍ ଇଏ ତାଙ୍କ ପରିବାରକୁ ସଶକ୍ତ କରୁ, ସୁଦୃଢ଼ କରୁ ଏବଂ ଇଏ ଦୁଃଖ ଭିତରୁ ବାହାର କରୁ। ତେବେ ଶେଷ ତୋପ ସଲାମି ଦିଆଯାଇ ସରିଛି। ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଏବେ ବଡ଼ସୁଆଳ ଗାଁରେ ଗୋଟେ ପ୍ରକାରର ଶୋକାକୁଳ ପରିବେଶ। ଜନସମୁଦ୍ର ଭିତରେ ଅଜିତ ସାହୁ ଅଲବିଦା କହିବାକୁ ଯାଉଛନ୍ତି ପୁରା ଦୁନିଆକୁ। ଯବାନ ଅମର ରହେ ଇଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପାଖାପାଖି ସକାଳ 5ଟାରୁ ଭୁବନେଶ୍ୱରର 120 ବାଟାଲିୟନ ପଡ଼ିଆ କଥା କୁହନ୍ତୁ କିମ୍ବା ଢେଙ୍କାନାଳର ମିନି ଷ୍ଟାଡିୟମ କଥା କୁହନ୍ତୁ କିମ୍ବା ବଡ଼ସୁଆଳି ଗାଁ କଥା କୁହନ୍ତୁ, ଯାହା ଅଜିତ ସାହୁଙ୍କର ଜନ୍ମଭୂମି, କର୍ମଭୂମି ଏବଂ ସିଏ ତାଙ୍କର କର୍ମଭୂମି, ଅର୍ଥାତ୍ ଦେଶ ପାଇଁ ଯେତେବେଳେ ସେ କର୍ମ କରୁଥିଲେ, କର୍ତ୍ତବ୍ୟରତ ଥିଲେ ଯବାନ ହିସାବରେ, ସେତେବେଳେ ସେ ତାଙ୍କର ଜୀବନ ହରାଇଛନ୍ତି, ପ୍ରାଣ ହରାଇଛନ୍ତି ଆଇଡି ବିସ୍ଫୋରଣରେ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ତାଙ୍କ ଗାଁ ବଡ଼ସୁଆଳିରେ।